ହାଏ ଫ୍ରେଣ୍ଡସ୍, ମୁଁ ନାନୁ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇଠି ମୁଁ ମର୍ଣ୍ଣିଂରୁ ଉଠି ଯାଇଥିଲି ଆଉ ଉଠିଲା ପରେ ମୁଁ ଯେମିତି ଆଜ୍ ୟୁଜୁଆଲ୍ କାମ, ଘର ଝାଡ଼ୁ କଲା ପରେ ମୁଁ ଏଠି କିଚେନ୍ କ୍ଲିନ୍ କରିଦେଉଛି। ତ ଏବେ ଟାଇମ୍ ହେଇଥିଲା 5ଟା। ତ 5ଟାରେ ମୁଁ ଉଠିକି ଝାଡ଼ୁ କଲା ପରେ କିଚେନ୍ ପୁରା କ୍ଲିନ୍ କରିଦେଉଥିଲି, କାହିଁକିନା ଯେମିତି ଆପଣମାନଙ୍କୁ କହିଛି, ମୋତେ ତ ଥଣ୍ଡା। ରାତିରେ ମୁଁ ଦ୍ୱିପହରେ ତ କିଚେନ୍ କ୍ଲିନ୍ କରିଦିଏ ଇଭିନିଂରେ, ଆଉ ଯାହା ରାତିରେ ହେଇଯିବ, ଆଉ ରୁଟି କଲା ପରେ ମୁଁ ଆଉ କରେନି। ତ ଫ୍ରେଣ୍ଡସ୍, ଏଇଠି କିଚେନ୍ କ୍ଲିନ୍ ହେଇଗଲା, ତ ସ୍ଲାବ୍ ସବୁ ସଫା ପୁରା କ୍ଲିନ୍ କରିଦେଲି। ଏ ତ ଆଜ୍ ୟୁଜୁଆଲ୍ କାମ, ଆପଣମାନେ ସମସ୍ତେ ବି ଘରେ ମୋ ଭଳିଆ ଯେତେ ହାଉସ୍ ୱାଇଫ୍ ସମସ୍ତେ କରୁଥିବେ। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଆପଣମାନେ ଦେଖିବେ, ଶ୍ରୀ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଶ୍ରୀର ବ୍ଲଗ୍ଟା ଷ୍ଟାର୍ଟଟା କେମିତି ଲାଗିଲା କମେଣ୍ଟରେ ପ୍ଲିଜ୍ କହିବେ। ଆଉ ଶ୍ରୀ ଆଜି, ମୋତେ ଟିକେ ଦେହ ଭଲ ଲାଗୁନଥିଲା, ତ ଶ୍ରୀ ଆଜି ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି। ହଁ ଫ୍ରେଣ୍ଡସ୍, ଏଇଠି କିଚେନ୍ କ୍ଲିନ୍ କରିସାରିଲା ପରେ ମୁଁ ଟିକେ ସିଡ଼ିଟା କ୍ଲିନ୍ କରିଦେଉଥିଲି, ଯେଉଁ ଷ୍ଟିଲ୍ ରେଲିଂ ଗୁଡ଼ାକ, କାହିଁକିନା ଟିକେ ଯେଉଁ କିରୋସିନି ଲଗେଇକି ପୋଛି ଦେଉଥିଲି, କାହିଁକିନା ପ୍ରତି 15 ଦିନରେ ଥରେ ମୋତେ ଟିକେ କରିବାକୁ ପଡ଼େ। ନ କଲେ ଆମର ଯେହେତୁ ଲୁଣି କ୍ଲାଇମେଟ୍, ତ ଏଇଟା ଯେଉଁ ରଷ୍ଟ ହେଇଯିବାର ମାନେ ବହୁତ ସମ୍ଭାବନା। ତ ସେଥିପାଇଁ ମୁଁ ଯାଇକି ସିଡ଼ିଟା ପୋଛିଥିଲି। ତାପରେ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଥିଲି କିଚେନ୍କୁ। ତ କିଚେନ୍ରେ ମୁଁ ଆଜି ବ୍ରେକଫାଷ୍ଟରେ ବନାଉଥିଲି ସିମେଇ ଉପମା। ତ ଫ୍ରେଣ୍ଡସ୍, ଏଇଠି ଟିକେ ସିମେଇ ପକଉ ପକଉ ଅଧିକା ପଡ଼ିଗଲା, ତ ସେଥିପାଇଁ ମୁଁ କାଢ଼ି ଦେଇଥିଲି। ତାପରେ ଫ୍ରେଣ୍ଡସ୍, ସିମେଇ ଉପମାଟାକୁ ମୁଁ ଟିକେ ଭାଜି ଦେଇଥିଲି। ଭାଜିଲା ପରେ ଅଳ୍ପ ଟିକେ ଅଏଲ୍, ରିଫାଇନ୍ ଅଏଲ୍ ନେଇକି ଭାଜି ଦେଇଥିଲି। ଆଉ ଭାଜିଲା ପରେ ଯେମିତି ମୁଁ ଆପଣମାନଙ୍କୁ ତ ଦେଖେଇଛି କେତେ ଥର ସିମେଇ ଉପମା, ସେଥିପାଇଁ ଆଜି ଆଉ ବେଶୀ ରେସିପିଟା ଦେଖେଇଲିନି। ତ ମୁଁ ଟିକେ ଆଳୁ କାଟି ଦେଇଥିଲି ଆଉ ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ସବୁ ଦେଇକି ତ ସିମେଇଟା ଭାଜିଲା ପରେ ଯେମିତି ଉପମା ଷ୍ଟାଇଲରେ ହିଁ ମୁଁ କରେ, ଆପଣମାନେ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ସିମେଇ ଉପମା ବନେଇ ସାରିଲା ପରେ ମୁଁ ମୋ ପାଇଁ ଟିକେ ଚା ବନେଇଥିଲି ଆଉ ତାପରେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା। ହଁ ଫ୍ରେଣ୍ଡସ୍, ଏଇଠି ତ ସିମେଇ ଉପମା ମୁଁ ବନେଇ ଦେଉଛି। ଏବେ ସିମେଇଟା କାଢ଼ିଦେଲି ଭାଜିକି, ତାପରେ ଏବେ ପକାଇଦେଲି ଆଉ ଟିକେ ରିଫାଇନ୍ ଅଏଲ୍। ତାପରେ ମୁଁ କଞ୍ଚା ଲଙ୍କା ଆଉ ପିଆଜ ଏମିତି ସବୁ ଦେଇକି କରିଦେଇଥିଲି। ତାପରେ ଫ୍ରେଣ୍ଡସ୍, ମୁଁ ଆଜି ବନଉଥିଲି। ହଁ ଫ୍ରେଣ୍ଡସ୍, ମୁଁ ଏପଟେ ବସେଇ ଦେଇଥିଲି ଲଞ୍ଚ ପାଇଁ ଭାତ ଆଉ ଡାଲି। ତ ମୁଁ ବନଉଥିଲି ଆଜି କଦଳୀ ମଞ୍ଜା ରାଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଦଳୀ ମଞ୍ଜାଟାକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି ଆଉ ତାପରେ ହଳଦୀ ପାଣିରେ ପକାଇ ଦେଇଥିଲି, ଯେମିତି ଆପଣମାନଙ୍କୁ ଦେଖିଲି। ଆଉ ଏଇଠି ସିଝେଇକି ଟିକେ ତାକୁ ଛାଣି ଦେଇଥିଲି। ତାପରେ ଫ୍ରେଣ୍ଡସ୍, ମୁଁ ତା ପାଇଁ ମସଲା ନେଇଯାଇଥିଲି, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ। ତ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଇଠି ମୁଁ କଡ଼େଇରେ ପୁଣି ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ଟିକେ ଫୁଟଣ ଫୁଟେଇଦେଲି, ସୋରିଷ। ତ ଯଦି ଆପଣମାନେ ଚାହିଁବେ, ପଞ୍ଚୁ ଫୁଟଣ ବି ଦେଇପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ବଡ଼ି ବି ଭାଜି ଦେଇଥିଲି, କାହିଁକିନା ମଞ୍ଜା ରାଇରେ ବଡ଼ିଟା ହିଁ ବହୁତ ଟେଷ୍ଟ କରାଏ ଆଉ ବହୁତ ଭଲ ଫ୍ଲେଭର୍ ବି ଆସେ। ତ ସେଥିପାଇଁ ମୁଁ ତ ଏମିତି ମଞ୍ଜା ରାଇ କରେ ଆଉ ବହୁତ ସବୁ ପରିବା ପକାଇକିରି ବି କରେ। ତ ଆଜି ଏମିତି କରୁଥିଲି ବଡ଼ି ଆଉ ଆଳୁ ଦେଇକି, ବେସର ଦେଇକି। ତ ଫ୍ରେଣ୍ଡସ୍, ମୁଁ ଏଇଠି ବଡ଼ିଟା ଭାଜିକି କାଢ଼ି ସାରିଲା ପରେ ମଞ୍ଜାଟାକୁ ତ ଦେଖିଲେ, କାଟିକିରି ତାକୁ ଚୁନ ଚୁନ କରି କାଟି ଦେଇଥିଲି। ତାପରେ ତାକୁ ସିଝେଇ ଦେଇଥିଲି ଟିକେ ଲୁଣ ହଳଦୀ ପକାଇକିରି, କାହିଁକିନା ମଞ୍ଜାଟା ଟିକେ କଷା ଅଂଶ ଯିବା ପାଇଁ ମା କୁହେ ସିଝେଇ ଦେଲେ ସେ ଭଲ ଲାଗେ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ତେଲ ପକାଇକି ତା ଦେହରେ ଟିକେ ସୋରିଷ ପକାଇଦେଲି। ଆପଣ ଚାହିଁଲେ ପଞ୍ଚୁ ଫୁଟଣ ପକାଇ ପାରିବେ, ଭଲ ଆଉ ଭଲ ଫ୍ଲେଭର୍ ଭଲ ବହୁତ ଭଲ ଆସିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଯେଉଁ ମଞ୍ଜାଟା ଭାଜିକି ରଖିଥିଲି, ସରି, ଛାଣିକି ରଖିଥିଲି ସିଝେଇକି, ତ ମଞ୍ଜାଟାକୁ ଟିକେ ପକାଇଦେଲି, ଭାଜିଦେଲି ତେଲରେ। ଆଉ ଯେଉଁ ଆଳୁ ସରୁ ସରୁ କରି କାଟିକି ରଖିଥିଲି ଛୋଟ ଛୋଟ କରି, ଆଳୁଟା ବି ପକାଇକି ଟିକେ ଭାଜିଦେଲି ହାଲକାରେ। ହଁ ଫ୍ରେଣ୍ଡସ୍, ଆପଣ ବି ଯଦି ମଞ୍ଜା ରାଇ ତ ଏମିତି କରୁଥିବେ, ଯଦି ନ କରିଛନ୍ତି ଗୋଟେ ଥର ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ସତରେ ବହୁତ ୟମି ଲାଗୁଥିଲା ଆଜି ମଞ୍ଜା ରାଇଟା, ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ଟିକେ ତା ଦେହରେ ପକାଇଦେଲି ହଳଦୀ ଗୁଣ୍ଡ ଆଉ ତାପରେ ମୁଁ ଟିକେ ଭାଜିଦେଲି ତାକୁ। ଆପଣ 3ରୁ 5 ମିନିଟ୍ ଭିତରେ ଟିକେ ଭଲସେ ଭାଜି ନେଇଯିବେ। ତାପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସୋରିଷ ମସଲା, ତ ମସଲାଟାକୁ ମୁଁ ଏଇଠି ଦେଇଦେଲି। ହଁ ଫ୍ରେଣ୍ଡସ୍, ବହୁତ ମସଲା ଦେବେନି, ମସଲା କ୍ୱାଣ୍ଟିଟି ଟିକେ କମ୍ ଦେବେ। କମ୍ ଦେଲେ, ଅଧିକା ମସଲା ଦେଲେ ମସଲା ଟିକେ ଅଧିକା ହେଇଯିବ ଆଉ ଭଲ ଲାଗିବନି।
ତ ମୁଁ ଏଠି କମ୍ ମସଲା ଦେଇଦେଲି, 2-3ଟା ଲଙ୍କା ଆଉ ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ସୋରିଷ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ବଡ଼ି ଗୁଡ଼ାକ ଭାଜି ଦେଇଥିଲି, ବଡ଼ି ଗୁଡ଼ାକ ମୁଁ ଗୁଣ୍ଡ କରିଦେଇଥିଲି। ଗୁଣ୍ଡ କରି ପକାଇଲେ ନା ସେ ମିଶିଯିବ ଆଉ ବହୁତ ଭଲ ଲାଗିବ, ବହୁତ ବଢ଼ିଆ ବି ଟେଷ୍ଟଟା ବହୁତ ବଢ଼ିଆ ଆସିଥିଲା। ଏଇଟା ତ ଗୋଟେ ଓଡ଼ିଆ ଏନ୍ଥେଟିକ୍ ରେସିପି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଅଲଗା ଅଲଗା ଇଏରେ। ଯଦି ଏମିତି କିଏ ଜାଣିଥିବେ ତ, ଯଦି ନ ଜାଣିଥିବେ ଏମିତି ଗୋଟେ ଥର ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ତାପରେ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ଆଉ ମସଲା ପକାଇଲା ପରେ ମୁଁ 5 ମିନିଟ୍ କଷିଥିଲି, ବେଶୀ ନୁହଁ। ସୋରିଷ ମସଲା ଯେହେତୁ 5 ମିନିଟ୍ କଷିଲା ପରେ ମୁଁ ପାଣି ଦେଇ ଦେଇଥିଲି ଆଉ ଅଳ୍ପ ପାଣି ଦେଇଥିଲି, କାହିଁକିନା ଯେହେତୁ ଅଳ୍ପ ଥିଲା ତ ମଞ୍ଜା ଆଉ ଆଳୁ ବେଶୀ ତ ନଥିଲା, ସେଥିପାଇଁ ଅଳ୍ପ ପାଣି ଦେଇ ଦେଇଥିଲି। ତାପରେ ତାକୁ ଘୋଡ଼େଇ ଦେଇଥିଲି, ସିଝିବା ପାଇଁ ଛାଡ଼ି ଦେଇଥିଲି। ହଁ ଫ୍ରେଣ୍ଡସ୍, ମୁଁ ପାଣି ଦେଲା ପରେ ସେଥିରେ ଟମାଟୋ ଗୋଟେ କାଟିକି ପକାଇ ଦେଇଥିଲି। ଟମାଟୋଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ମୁଁ ଟମାଟୋ ଟିକେ ପକାଇ ଦେଇଥିଲି। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଘୋଡ଼େଇ ଦେଇଥିଲି, ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ୟମି ୟମି ମଞ୍ଜା ରାଇ।
ସ୍ୱାଗତ କରୁଛି ମୁନା ଅନ୍ୟ ଫ୍ୟାମିଲି ବ୍ଲଗକୁ। ତ ମୋ ମାମା ଆଜି କ'ଣ ସାରା ଦିନ ସାରା କରିଛି, ଆପଣମାନେ ଦେଖନ୍ତୁ। Let's go, bye.
ହଁ ଫ୍ରେଣ୍ଡସ୍, ଦେଖିଲେ ନା, ଶ୍ରୀ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲା, କାହିଁକିନା ମୋର ଟିକେ ଦେହ ଭଲ ଲାଗୁନଥିଲା। ତ ସେଥିପାଇଁ ସିଏ ଆଜି ମୁଁ କହିଲା କି ମାମା, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଫ୍ରେଣ୍ଡସ୍, ଶ୍ରୀର ବ୍ଲଗ୍ ଷ୍ଟାର୍ଟ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ କହିବେ। ତାପରେ ଫ୍ରେଣ୍ଡସ୍, ମୁଁ 4ଟା ଟିକେ ରେଷ୍ଟ ନେଇଥିଲି ଲଞ୍ଚ ପରେ। ତାପରେ ଏଇଠି ଆସି କିଚେନ୍ କ୍ଲିନ୍ କରିଦେଉଥିଲି ଆଉ ସବୁ ବାସନ ଯେମିତି ମୁଁ କିଚେନ୍ ଯେମିତି ସମସ୍ତ ଆଜ୍ ୟୁଜୁଆଲ୍ କାମ, କିଚେନ୍ କ୍ଲିନ୍ ସବୁ ଗ୍ୟାସ୍ ସଫା, କିଚେନ୍ କ୍ଲିନ୍ କରିଦେଇଥିଲି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ କିଚେନ୍ ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲା ପରେ ମୁଁ ଟିକେ ମୋ ପାଇଁ ଚା କରିକି ପିଇଥିଲି। ମୋତେ ତ ଥଣ୍ଡା ଛାଡ଼ୁନି, ଏଇ ଯେଉଁ ବର୍ଷା ଚାଲିଛି ଲଗାତାର, ମାନେ ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଥଣ୍ଡା ଟୋଟାଲି ଛାଡ଼ୁନି, ମୁଁ ବି ଜାଣିପାରୁନି କ'ଣ କେମିତି କରିବି। ମାନେ ଲଗାତାର ବର୍ଷାକୁ ପୁରା ଚାଲିଛି ଚାଲିଛି, ଆଉ ଏଇ ଯେଉଁ କାମ ସବୁ ପଡ଼ିଯାଉଛି ଟିକେ, ଏଇ ଯେଉଁ ବାଥରୁମ୍ କାମ ଇଏ ସିଏ ସବୁ ଚାଲିଲା, ଟିକେ ଓଦା ଓଦି ହେଇଗଲାରୁ ବେଶୀ ଟିକେ ଥଣ୍ଡାଟା ଟୋଟାଲି ଛାଡ଼ୁନି। ହଁ ଫ୍ରେଣ୍ଡ, ସେଥିପାଇଁ ମୁଁ ଟିକେ ନାଲି ଚା, ଅଦା, ଗୋଲମରିଚ, ତେଜପତ୍ର ସବୁ ପକାଇକି ମୋ ପାଇଁ ଚା ବନେଇ ଦେଇଥିଲି ପିଇବା ପାଇଁ। ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ତୃଷ୍ଣାଶ୍ରୀ ଏଇଠି ତାଙ୍କର ମିସ୍ ଟ୍ୟୁସନ୍ ସାରି ଗଲା ପରେ ବସି ଟିଭି ଦେଖୁଥିଲେ, ମୁଁ ତାଙ୍କର କିଛିଟା କ୍ଲିପ୍ସ ନେଇଯାଇଥିଲି। ହଁ ଫ୍ରେଣ୍ଡସ୍, ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନୂଆ ଦିନ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ରହୁଛି। ବ୍ଲଗ୍କୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍କୁ ଦେଖନ୍ତୁ ଫ୍ରେଣ୍ଡସ୍। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତୃଷ୍ଣାଶ୍ରୀ ଏଇଠି ବସିକିରି ମିସ୍ ପଳେଇଲା ପରେ ଟିଭି ଦେଖୁଛନ୍ତି ଆଉ ମୁଁ ଏପଟେ ଚା ପିଉଥିଲି। ଭାବିଲି ବ୍ଲଗ୍ଟାକୁ ଏଡ଼ିଟିଂ କରିକିରି ପୋଷ୍ଟ କରିଦେବି, ସେଥିପାଇଁ ଏଡ଼ିଟିଂ କରିଥିଲି। ରଖୁଛି, ବାଏ।